ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କ ପାଇଁ 8ଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ମୁଁ ଆସି ପହଞ୍ଚି ଯାଇଛି। ଆଜି 29 ସେପ୍ଟେମ୍ବର ବୁଧବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଆସୁଛି ଆଉ ଏକ ବଡ଼ ଲଘୁଚାପ ବର୍ଷା, 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର, ଜାଣନ୍ତୁ କେତେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କ'ଣ। ଛୋଟ ପିଲାଙ୍କ ଉପରେ ଟିକାର ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କେନ୍ଦ୍ରର ଗାଇଡଲାଇନ୍, ପାର୍ବଣ ଋତୁରେ ବିଶେଷ ସତର୍କତା ଅବଲମ୍ବନ ପାଇଁ ରାଜ୍ୟମାନଙ୍କୁ ପରାମର୍ଶ। ରାଜ୍ୟର 35ଟି ବ୍ଲକରେ ହେବ ମଡେଲ ବସଷ୍ଟାଣ୍ଡ। ଆରବ ସାଗରକୁ ପାର କରି ବାତ୍ୟା ସାହିନରେ ପରିଣତ ହୋଇପାରେ ବାତ୍ୟା ଗୁଲାବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂତନ ଖବରର ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଖବର ଉପରେ। ନମ୍ବର 1 ଖବର ରହିଲା, ପୁଣି ଟେନସନ୍ ଆଣିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକାଧିକ ସିଷ୍ଟମ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହେବା ପରେ ଉତ୍ତର ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରେ ଆହୁରି ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବ। ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ରହିବ। ଅକ୍ଟୋବର 3 ତାରିଖରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବାକୁ ଥିବା ଆଉ ଏକ ସିଷ୍ଟମ 5 ତାରିଖରେ ଫିଲିପାଇନ୍ସ ଏବଂ 6 ତାରିଖରେ ଦକ୍ଷିଣ ଚୀନ ସାଗର ଦେଇ 7 ତାରିଖରେ ମିଆଁମାର ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 3 ତାରିଖ ବେଳକୁ ଏହି ଲଘୁଚାପର ତୀବ୍ରତା ସ୍ପଷ୍ଟ ହେବ। ତେବେ ବଙ୍ଗୋପସାଗରରେ ଘନ ଘନ ସିଷ୍ଟମ ସୃଷ୍ଟି ହେବା ପାଇଁ ଏବେ ପାଗ ଅନୁକୂଳ ରହିଛି। ନମ୍ବର 2 ଖବର ରହିଲା, ରାଜ୍ୟରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ହ୍ରାସ ପାଇବାରେ ଲାଗିଛି। କରୋନା ଯୋଗୁଁ ପରିସ୍ଥିତି ବିଗିଡ଼ିଥିବା ବେଳେ କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ପରିବାର ପିଛା 50,000 ଟଙ୍କା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। ତେବେ ସଂକ୍ରମଣର 30 ଦିନ ମଧ୍ୟରେ ମୃତ୍ୟୁବରଣ କରିଥିଲେ ପରିବାରକୁ 50,000 ଟଙ୍କା ମିଳିବ। ସେହିପରି 30 ଦିନ ଭିତରେ ଆତ୍ମହତ୍ୟା ବା ଦୁର୍ଘଟଣାରେ ମୃତକଙ୍କୁ ସାମିଲ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ମଧ୍ୟ ଯୋଗ କରାଯିବ। ଫଳରେ ରାଜ୍ୟରେ କୋଭିଡ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ। ନିୟମ ଅନୁସାରେ ମୃତ୍ୟୁର ଅଡିଟ୍ ଜିଲ୍ଲା ସ୍ତରରେ କମିଟି ଗଠନ ହେବ। ଏହି କ୍ରାଇଟେରିଆରେ ଥିବା ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ରାଜ୍ୟ ସରକାରଙ୍କ ସହାୟତା ନେଇ ସୂଚନା ଦେଇଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ନମ୍ବର 3 ଖବର ରହିଲା, ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିବ ଅଥଚ ସେମାନଙ୍କ ଡାଟାବେସ୍ ଅପଲୋଡ୍ ହୋଇନଥିବ, ସେମାନଙ୍କୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ସ୍ମାର୍ଟ କାର୍ଡରେ ଚିକିତ୍ସା ସୁବିଧା ମିଳିବ। ଏଭଳି ହିତାଧିକାରୀଙ୍କୁ ଅଫଲାଇନ୍ ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା ମିଳିଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡକୁ ଜାତୀୟ ଖାଦ୍ୟ ସୁରକ୍ଷା ବା ଏନ୍ଏଫ୍ଏଚ୍ଏସ୍ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ବା ଏଚ୍ଏଫ୍ଏସ୍ ଯୋଜନାରେ ଥିବା ହିତାଧିକାରୀଙ୍କୁ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ କିଛି ଜିଲ୍ଲାରେ ଏହି କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ତେବେ ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ସୁବିଧା ମିଳୁନଥିବା ନେଇ ଅଭିଯୋଗ ଫର୍ଦ୍ଦ ଲମ୍ବିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରୋଗୀମାନେ କାର୍ଡ ଥାଇ ମଧ୍ୟ ଚିକିତ୍ସା ନ ପାଇ ଫେରୁଥିବା ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ଏହି ସମସ୍ୟାର ସମାଧାନ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ ଆର୍ଏସ୍ବିୱାଇ ଏବଂ ବିଏସ୍କେୱାଇର ପୂର୍ବରୁ ଚିକିତ୍ସାର ସୁବିଧା ପାଉଥିବେ ଅଥଚ ସେମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ବି ଅଫଲାଇନ୍ ଜରିଆରେ ନଭେମ୍ବର 30 ପର୍ଯ୍ୟନ୍ତ ଚିକିତ୍ସା ମିଳିବ। ବିଏସ୍କେୱାଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଚିକିତ୍ସା ପାଇଁ ଯାଉଥିବା ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ମେଲ୍ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଇମେଲ୍ରେ ଅନୁମୋଦନ କରାଯାଉଛି। ବିଶେଷ କରି କେମୋ ଏବଂ ରେଡିଏସନ୍ ଥେରାପି ଭଳି ଚିକିତ୍ସା ନେଉଥିବା ରୋଗୀଙ୍କୁ ସୁବିଧା ଦେବା ଲାଗି ନିଷ୍ପତ୍ତି ହୋଇଛି। ନମ୍ବର 4 ଖବର ରହିଲା, ଛୋଟ ପିଲାମାନଙ୍କ ଉପରେ ଆମେରିକୀୟ କମ୍ପାନୀ ପ୍ରସ୍ତୁତ କରିଥିବା କରୋନା ଟିକା ନୋଭାଭାକ୍ସର ପରୀକ୍ଷଣ ପାଇଁ ପଞ୍ଜୀକରଣ କରିବାକୁ ଅନୁମତି ମିଳିଛି। ଟିକାର ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ କରିବାକୁ ଆଜି ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେରମ୍ 7ରୁ 11 ବର୍ଷ ବୟସ୍କ ପିଲାଙ୍କର ପଞ୍ଜୀକରଣ ଆରମ୍ଭ କରିବ। ଏହାପରେ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ବିଶେଷଜ୍ଞ ପ୍ୟାନେଲ କହିଛି ଯେ ସବୁ ବିଷୟକୁ ଯାଞ୍ଚ କରିବା ପରେ କମିଟି 7ରୁ 11 ବର୍ଷ ପିଲାଙ୍କ ପଞ୍ଜୀକରଣ ପ୍ରୋଟୋକଲ ଅନୁସାରେ କରିବାକୁ ପ୍ରସ୍ତୁତ ହେଉଛି। ପଞ୍ଜୀକରଣ ପରେ ଟିକାର ପରୀକ୍ଷଣ ଆରମ୍ଭ ହେବ। ଏହାପରେ ରେଜଲ୍ଟକୁ ବିଚାର କରି ବ୍ୟବହାର ପାଇଁ ଅନୁମତି ଦିଆଯିବ। ଏବେ ସେରମ୍ ଇନଷ୍ଟିଚ୍ୟୁଟ୍ ନୋଭାଭାକ୍ସର ଆଉ ଏକ ଘରୋଇ ଭର୍ସନ ଟିକା କୋଭୋଭାକ୍ସର ପରୀକ୍ଷଣ 12ରୁ 17 ବର୍ଷ ବୟସ୍କ ବର୍ଗର ପିଲାମାନଙ୍କ ଉପରେ କରୁଛି। ଟ୍ରାଏଲରୁ 100% ସଫଳ ରେଜଲ୍ଟ ମିଳିଥିବା କୁହାଯାଉଛି। ବର୍ତ୍ତମାନ ନୋଭାଭାକ୍ସର ପରୀକ୍ଷଣ ପାଇଁ ପଞ୍ଜୀକରଣ କରିବାକୁ ଅନୁମତି ମିଳିଛି। ହେଲେ ଭାରତର ସ୍ୱାସ୍ଥ୍ୟ ଏଜେନ୍ସି ନୋଭାଭାକ୍ସର ଜରୁରୀକାଳୀନ ବ୍ୟବହାରକୁ ଏଯାଏଁ ଅନୁମତି ଦେଇନି। ଚଳିତ ମାସରେ ସେରମର ସିଇଓ ଅଦର ପୁନାୱାଲା କହିଥିଲେ ଯେ ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ କୋଭାଭାକ୍ସକୁ ନେଇ ଭଲ ଖବର ଆସିବ। କୋଭାଭାକ୍ସକୁ ଅନୁମତି ମିଳିବା ପରେ ଦେଶରେ 18 ବର୍ଷରୁ କମ୍ ବୟସ୍କକୁ କରୋନା ବିରୋଧରେ ଡୋଜ୍ ଦିଆଯିବ। ପରବର୍ତ୍ତୀ ଖବରଟି ରହିଲା, ପ୍ରାୟ 22 ଦିନ ମହଲତ ଦେବା ପରେ ପୁଣି ପେଟ୍ରୋଲ ଦର ବୃଦ୍ଧି କରିଛନ୍ତି ସରକାର ତୈଳ କମ୍ପାନୀ। ଏହା ସହିତ ଡିଜେଲ ଦର ମଧ୍ୟ ସପ୍ତାହରେ ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି। ତେଲ କମ୍ପାନୀଗୁଡ଼ିକ ତରଫରୁ ଜାରି ହୋଇଥିବା ନୂଆ ଦର ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଯଥାକ୍ରମେ 25 ପଇସା ଏବଂ 28 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟିଛି ବୋଲି ତେଲ କମ୍ପାନୀଗୁଡ଼ିକ ସଫେଇ ଦେଇଛନ୍ତି। ଏହି ଦର ବୃଦ୍ଧି ଫଳରେ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଦର ଲିଟର ପିଛା 101.39 ଟଙ୍କା ହୋଇଥିବା ବେଳେ ମୁମ୍ବାଇରେ 107.47 ଟଙ୍କା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 101.87 ଟଙ୍କା ଏବଂ ଚେନ୍ନାଇରେ 99.15 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଏହିସବୁ ମହାନଗରରେ ଡିଜେଲର ଦର ମଧ୍ୟ ବୃଦ୍ଧି ପାଇଛି। ଦିଲ୍ଲୀରେ ଡିଜେଲର ଦର ଲିଟର ପିଛା 79.57 ଟଙ୍କା ଏବଂ ମୁମ୍ବାଇରେ 97.21 ଟଙ୍କା। କୋଲକାତାରେ 92.67 ଟଙ୍କା ଥିବାବେଳେ ଚେନ୍ନାଇରେ 94.17 ଟଙ୍କା ରହିଛି। ରାଜଧାନୀ ଶ୍ରୀନଗରରେ ପେଟ୍ରୋଲ ଦର ଦେଶରେ ସର୍ବାଧିକ ଅଟେ। ସେଠାରେ ପେଟ୍ରୋଲ ଲିଟର ପିଛା 113 ଟଙ୍କାରେ ପହଞ୍ଚିଛି। ସେହି ସହରରେ ଡିଜେଲ ଦର ମଧ୍ୟ 103 ଟଙ୍କାରେ ରହିଛି। ତେବେ ଦର୍ଶକ ବନ୍ଧୁ, ସପ୍ତମ ଖବରଟି ରହିଲା, ଦେଶରେ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନା କଟକଣାକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗୁ କଟକଣାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି ଯେ ଆଗକୁ ବିଭିନ୍ନ ପର୍ବପର୍ବାଣୀ ଥିବାରୁ ଲୋକମାନେ କୋଭିଡ କଟକଣାକୁ ନ ମାନିବାର ସମ୍ଭାବନା ରହୁଛି। ମେଳା ମହୋତ୍ସବ ସମୟରେ ଅଧିକ ଜନଗହଳି ହେଲେ ତାହା ଦେଶରେ ପୁଣି କରୋନାର ସଂକ୍ରମଣକୁ ବଢ଼ାଇବାର ଆଶଙ୍କା ରଖୁଛି। ଏଣୁ ପାର୍ବଣ ସମୟରେ ଯେପରି ଅଧିକ ଜନଗହଳି ନ ହୁଏ, ଲୋକମାନେ କୋଭିଡ ନିୟମାବଳୀ ପାଳନ କରନ୍ତି, ତାହା ନିଶ୍ଚିତ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଏହି ଗାଇଡଲାଇନରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ କରୋନା ପଜିଟିଭ ହାର, ପ୍ରତି ଜିଲ୍ଲାରେ ଥିବା ହସ୍ପିଟାଲଗୁଡ଼ିକର ଶଯ୍ୟା ଏବଂ ଆଇସିୟୁର କେତେକ ରୋଗୀ ରହୁଛନ୍ତି ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କୌଣସି ସ୍ଥାନରେ ସଂକ୍ରମଣ ବଢ଼ିଲେ ପ୍ରଶାସନ ପକ୍ଷରୁ ଅବିଳମ୍ବେ କଣ୍ଟେନମେଣ୍ଟ ପଦକ୍ଷେପ ନିଆଯିବା ଉଚିତ ଅଟେ। ପରବର୍ତ୍ତୀ ଖବରଟି ରହିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ 35ଟି ବ୍ଲକରେ ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ଢେଙ୍କାନାଳ ଏବଂ ନୂଆପଡ଼ାରେ ଦୁଇଟି ଜିଲ୍ଲାସ୍ତରୀୟ ବସ୍ଷ୍ଟାଣ୍ଡ କରାଯିବ। ସ୍ଥାନୀୟ ଅଞ୍ଚଳର ଜନସଂଖ୍ୟା, ବ୍ୟବସାୟିକ କାରବାର, ସ୍ଥାନର ଗୁରୁତ୍ୱ ଏବଂ ବସ୍ ଚଳାଚଳକୁ ଦେଖି ଛୋଟ, ମଧ୍ୟମ ଏବଂ ବଡ଼ ତିନୋଟି ବର୍ଗରେ ବସ୍ଷ୍ଟାଣ୍ଡକୁ ବର୍ଗୀକରଣ କରାଯାଇଛି। ଛୋଟ ବସ୍ଷ୍ଟାଣ୍ଡ ପାଇଁ ଅତି କମ୍ରେ 1 ଏକର ଜମି ଆବଶ୍ୟକତା ଥିବାବେଳେ ମଧ୍ୟମ ଏବଂ ବଡ଼ ପାଇଁ ସର୍ବାଧିକ 2.5 ଏକର ଜମିର ବସ୍ଷ୍ଟାଣ୍ଡଗୁଡ଼ିକୁ ନିର୍ମାଣ କରାଯିବ। ଏଥିପାଇଁ ବ୍ଲକ ଏବଂ ଜିଲ୍ଲାରେ ଜମି ଚିହ୍ନଟ ସରିଛି। ଓଏସ୍ଆର୍ଟିସିର ଓଏସ୍ଡି ଦୀପ୍ତି ମହାପାତ୍ର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟି ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ପ୍ରତି ବସ୍ଷ୍ଟାଣ୍ଡ ନିର୍ମାଣ ବାବଦକୁ 2 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠାରେ ମାର୍କେଟ କମ୍ପ୍ଲେକ୍ସଠାରୁ ଆରମ୍ଭ କରି ଫୁଡ୍ କୋର୍ଟ, ଶୌଚାଳୟ, ପାନୀୟ ଜଳ, ଟିକେଟ୍ କାଉଣ୍ଟର ଭଳି ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାରର ମୌଳିକ ସୁବିଧା ରହିବ। ଯାତ୍ରୀ ଏବଂ ଗାଡ଼ି ଚାଳକମାନଙ୍କର ବିଶ୍ରାମ, ରାତ୍ରି ଯାପନ ପାଇଁ ମଧ୍ୟ ଘର ରହିବ। ସେହିପରି ବସ୍ ସେବା ମଧ୍ୟ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ଢେଙ୍କାନାଳ ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ପୁଣି ଆସିପାରେ ବାତ୍ୟା। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପରେ ଆଉ ଏକ ବାତ୍ୟା ଆସିପାରେ ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ପରେ ସୋମବାର ରାତିରୁ ତେଲେଙ୍ଗାନା, ଦକ୍ଷିଣ ଛତିଶଗଡ଼ ଏବଂ ବିଦର୍ଭ ଅଞ୍ଚଳ ଉପରେ ଗଭୀର ଅବପାତରେ ପରିଣତ ହୋଇଥିବା ବାତ୍ୟା ଗୁଲାବ ଆରବ ସାଗରକୁ ଯାଇ ବାତ୍ୟା ସାହିନ ଭାବରେ ପୁନଃ ଜନ୍ମ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏକ ନୂତନ ବୁଲେଟିନରେ କହିଛି ଯେ ବର୍ତ୍ତମାନର ଗଭୀର ଅବପାତର ଅବଶିଷ୍ଟାଂଶ ସେପ୍ଟେମ୍ବର 30ରେ ଉତ୍ତର ପୂର୍ବ ଆରବ ସାଗରରେ ଏବଂ ଗୁଜୁରାଟ ଉପକୂଳରେ ପ୍ରବେଶ କରିପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଇଏମ୍ଡି ଆହୁରି ମଧ୍ୟ କହିଛି ଯେ ଆଗାମୀ 96ରୁ 120 ଘଣ୍ଟା ମଧ୍ୟରେ ଆରବ ସାଗର ଉପରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ମଧ୍ୟମ ଧରଣର ଅଟେ। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅବପାତ ଆରବ ସାଗରରେ ପ୍ରବେଶ କରିବା ପରେ ବାତ୍ୟା ସାହିନରେ ପରିଣତ ହୋଇ ଓମାନ ଆଡ଼କୁ ଗତି କରିପାରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି।